ଯେତେ ସନ୍ଧ୍ୟା ହେଉଛି ସେତେ ଲୋକମାନେ ଆସୁଛନ୍ତି। ଏବେ ଆମେ ଭାବୁଥିଲୁ ସେତେବେଳେ ଲୋକ ଆସିକି ଏଟା ଏଇ ଆଗକୁ ପାର୍କଟା ଏଇଟା ବସି ଏବେ ବସି। ତ ହାଏ, ଆନାଦର ନ୍ୟୁ ବ୍ଲଗ୍। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ଭଲ ଥିବେ ସମସ୍ତେ, ଆଉ ଏକଦମ ମୁଁ ବି ବଢ଼ିଆ ଅଛି। ତ ଆଜିକାର ନ୍ୟୁ ବ୍ଲଗ୍ରେ ଆଜି ଗୋଟେ ପାର୍କ, ସେଣ୍ଟର ସିଟି ପାର୍କ ବୋଲି ଗୋଟେ ଆସିଛି ବୁଲତେ। ତ ଚାଲ ପାର୍କଟେ ଦେଖିବା ଆଉ ପାର୍କରେ ସବୁ କ'ଣ ରହିଛି ଦେଖିଦେବା। ଆଉ ଚାଲ। ଗେଟ୍ଟା ଏଇ ଆଗକୁ ପାର୍କଟା ରହିଛି, ଏଟା ତାର ସାମ୍ନାଟା। ସେପଟେ ଦେଖିପାରୁଥିବେ, ସେପଟେ ଗେଟ୍ଟା ସବୁ ଅଛି ଆଗରେ, ସେପଟେ ଯିବା। ଏଟା ତା ସାମ୍ନା ଗେଟ୍। ଏଇଟା ତାର ସାମ୍ନା ଗେଟ୍ଟା। ଚାଲ ଯିବା ଆଗକୁ ଦେଖିବା। ଆଗକୁ ପାର୍କଟା ଅଛି, ଏଇଟା ତା ସାମ୍ନା ଗେଟ୍ଟା। ବହୁତ ଲୋକ ଆସିଥିଲେ, ପଳେଇ ଗଲେଣି, ଏବେ ଲୋକ ନାହାନ୍ତି। ଏବେ ତ ପାର୍କଟା ଆକ୍ଚୁଆଲି ଖୋଲା ଅଛି, ପରେ ବନ୍ଦ ହେଇଯିବ ପ୍ରାୟ। ସେପଟେ ଘର ଫର ସବୁ ତିଆରି ହେଉଛି, ତ ଘର ଫର ତିଆରି ହେଲା ବେଳକୁ ଗେଟ୍ଟା ହେଇଯିବ। ଗେଟ୍ ହେଲା ବେଳକୁ ଛାଡ଼ିବେନି ପ୍ରାୟ, ଟିକେଟ୍ ଲାଗିବ ସେତେବେଳେ। ଏବେ ତ ଫ୍ରି ଅଛି। ଫାଇନାଲି ବର୍ତ୍ତମାନ ପହଞ୍ଚିଗଲୁ ଗେଟ୍ ସାମ୍ନାକୁ, ଦେଖିପାରୁଥିବ ଗେଟ୍। ଫାଇନାଲି ବର୍ତ୍ତମାନ ଆମେ ପାର୍କ ଭିତରକୁ ଏଣ୍ଟ୍ରି କଲୁ ଆଉ ପାର୍କର ନଜର ଖାଲି ଟିକେ ଦେଖେଇ ଦେଉଛି। ଏଇଭଳିଆ ସବୁ ପାର୍କର ରହିଛି। ତ ଚାଲ ଆଗ ପୁରା ପାର୍କଟା ବୁଲିକି ଦେଖି ସାରିବା, ତାପରେ କଥା ହେବା। ସବୁ ନଡ଼ିଆ ଫଡ଼ିଆ ଗଛ ସବୁ ଲଗେଇଛନ୍ତି, ବଢ଼ିଆ ସୁନ୍ଦର। ଆଉ ଏପଟେ ଗଛ ସବୁ ଲଗା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖ ଗଛ ସେପଟେ, ଆଉ ଏପଟେ ଦେଖେଇ ଦଉଛି। ସେପଟେ ଲଗା ହେଇଛି ଫୁଲ ଗଛ, ଆଉ ସେପଟେ ପିଲା ଖେଳିବାର ସବୁ ରହିଛି। ଆଉ ତ ଚାଲ ସେପଟକୁ ଯିବା, ଦେଖିବା। ସେପଟେ ସବୁ ବସିବା ପାଇଁ ସବୁ ରହିଛି, ତ ବିନ୍ଦାସ ଏଠି ଆସିକି ବସିପାରିବେ। ତ ଲାଇଟ୍ ଆକ୍ଚୁଆଲି ସର୍ଟ ହେଇଗଲା, ଠିକ୍ ସେ ଦେଖାଯାଉନି। ଏସବୁ ଫୁଲ ଗଛ ସବୁ ଲଗା ହେଇଛି ଏଠି, ଏପଟେ ବି ସବୁ ରହିଛି। ସେପଟେ ସେ ପିଲାମାନେ ଖେଳୁଛନ୍ତି। ଏପଟେ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦଉଛି, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି। ଆଉ ଏଠି ସବୁ ବସିଛନ୍ତି ଲୋକମାନେ। ଏପଟେ ସବୁ ରହିଛି, ଏଠି ଗଛ ପତ୍ର ଲଗେଇଛି, ବହୁତ ସୁନ୍ଦର ଦେଖାଯାଉଛି। ସବୁ ଗଛ ଲଗେଇଛନ୍ତି। ଆଉ ଏଇ ଗଛ, ଏଇ ଗଛ ବହୁତ ବଢ଼ିଆ ଦେଖାଯାଉଛି। ଏଇଭଳିଆ ସବୁ ରହିଛି। ଏପଟେ ସବୁ ଫୁଲ ଫୁଲ, ସେଠି ସବୁ ମୋ ସାଙ୍ଗମାନେ ସବୁ ରିଲ୍ସ ଭିଡ଼ିଓ ବନାଉଛନ୍ତି। ଏପଟେ ଆମେ ଆସିଛୁ, ମାତ୍ର ଆମେ 3 ଜଣ ଆସିଛୁ, ଆଉ ପଛରେ ସବୁ ରହିଛନ୍ତି, ପଛରେ ଆସୁଛନ୍ତି। ଏପଟେ ସବୁ ସେପଟେ ଅଛନ୍ତି ସବୁ ଲୋକ ଫୋକ ଆସିକି ବସୁଛନ୍ତି। ଆଉ ଏବେ ଆକ୍ଚୁଆଲି ଏବେ ଲୋକ ଏତେ ନାହାନ୍ତି, ସନ୍ଧ୍ୟା ହେଇଗଲାଣି, 4ଟା 5ଟା ହେଇତେ ବାଜିଲାଣି। 2ଟା 3ଟା ବେଳେ ଆସିଲେ ଆକ୍ଚୁଆଲି ଲୋକ ଥାନ୍ତି, ଏବେ ତ ଫାଙ୍କା ହେଇଗଲାଣି, ଟାଇମ୍ ହେଇଗଲାଣି 5ଟା। ଆହୁରି ଏବେ ଆସୁଛନ୍ତି ସାଙ୍ଗମାନେ, ଆମେ 3 ଜଣ ଆଗରେ ପଳେଇ ଆସିଥିଲୁ, ପରେ ଏଇନା ଆସୁଛନ୍ତି ଆଉ 2-3 ଜଣ ଆସୁଛନ୍ତି। ଚାଲ ଏପଟେ ଦେଖେଇ ଦେଉଛି ସେପଟେ ପାର୍କଟା। ଏପଟେ ସବୁ ବସିଛନ୍ତି ଲୋକ। ଆକ୍ଚୁଆଲି ଲାଇଟ୍ ଏବେ ଟିକେ ସର୍ଟ ହେଲା, ଆକ୍ଚୁଆଲି ଦେଖାଯାଉନି, ପରେ ଦେଖିଲେ ଲାଇଟ୍ ନଥିଲା ତ ଲାଇଟ୍ ଟିକେ କମ୍ ହେଇଗଲା। ଏପଟେ ରହିଛି। ବାସ୍ ମୁଁ ଗୋଟେ ଜିନିଷ ଦେଖିବି ଆପଣଙ୍କୁ ହେଲା, ଏ ପାର୍କ ଭିତରେ ଅଛି ଗୋଟେ ଜିନିଷଟା ଦେଖୁଛି। ଆମ ଓଡ଼ିଶାରେ ଥିବ ପ୍ରାୟ, ଚେନ୍ନାଇରେ ଦେଖିନଥିବେ। ଦେଖ ଏ ତୁଳସୀ ପତ୍ର ଏଇଠି ଗଛ ଲଗା ହେଇଛି ଏପଟେ, ଇଏ ସବୁ ଦେଖିପାରୁଥିବେ। ତୁଳସୀ ଗଛ ଅଛି, ତୁଳସୀ ଗଛ ଲଗା ହେଇଛି ଏପଟେ। ଆଉ ତ ସବୁ ଫୁଲ ଗଛ ସବୁ ଲଗା ହେଇଛି।
ଏଟା ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଏତେ କ୍ଲିୟର ଦେଖାଯାଉନି। ଟାଇମ୍ 2ଟା ବେଳକୁ ଆସିବ ଠିକ୍, ଏଠି ଲୋକ ପ୍ରବଳ ଭିଡ଼ ଥିବ ସେତେବେଳେ। ଏବେ 5ଟା ବାଜିଗଲାଣି, ସେଥିପାଇଁ ଏତେ ଲୋକ ନାହାନ୍ତି, ପଳେଇଲେଣି। ଅଳ୍ପ ଲୋକ ଅଛନ୍ତି, ବସିଛନ୍ତି। ଏପଟେ ଦେଖିବେ ସବୁ ଗଛ ଫଛ ରହିଛି। ଏପଟେ ଗଛ ଫଛ ରହିଛି। ଏପଟେ ସବୁ ଝୁଲୁଛନ୍ତି, ମୋ ସାଙ୍ଗମାନେ ସବୁ ଆସିଛନ୍ତି, ଏଠି ଝୁଲୁଛନ୍ତି। ଆଉ ସେପଟେ ସେ ପିଲା ଆସିଛନ୍ତି କେତିକି, ସେମାନେ ବି ଖେଳୁଛନ୍ତି ସେପଟେ। ଆଉ ସେପଟେ ଏଇ ଗଛ ପତ୍ର ସବୁ ଲଗା ହେଇଛି। ଏପଟେ ଦେଖିପାରୁଥିବେ, ଏଠି ଏଇ ଗଛ ବଢ଼ିଆ ପତ୍ର କେମିତି ଦେଖାଯାଉଛି। ଏଇ ଗଛ ପତ୍ର ବଢ଼ିଆ ହେଇଛି। ଏଇ ଫୁଲ ଗଛ ଦେଖିବେ, କେତେ ସୁନ୍ଦର ଦେଖାଯାଉଛି। ଏ ଫୁଲ ସବୁ କେତେ ବଢ଼ିଆ ଦେଖାଯାଉଛି। ଲଗେଇଛନ୍ତି ଫୁଲ ଗଛ, ବହୁତ ସୁନ୍ଦର ଲାଗୁଛି ଫୁଲ ଗଛ। ଚାଲ ଦେଖିବା। ଗୋଟେ ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ହେଇଛି। ଫୁଲ ବହୁତ ବହୁତ ବଢ଼ିଆ ଦେଖାଯାଉଛି। ସେପଟେ ସବୁ ରହିଛି। ଏଟା ଗୋଟେ ଛୁଆମାନେ ଖେଳିବା ପାଇଁ ତାର ଦେଇଛି। ଏପଟେ ସବୁ ଫୁଲ ଗଛ। ସେପଟେ ସେ ସାଙ୍ଗଟା ରିଲ୍ସ ବନାଉଛି ଏପଟେ ବି। ସବୁ ଲୋକ ଦେଖିପାରୁଥିବେ, ବହୁତ କମ୍ ଲୋକ ଅଛନ୍ତି। ଯେତେ ସନ୍ଧ୍ୟା ହେଉଛି ସେତେ ଲୋକମାନେ ଆସୁଛନ୍ତି। ଏବେ ଆମେ ଭାବୁଥିଲୁ ସେତେବେଳେ ଲୋକ ଆସିକି ପଳେଇ ଗଲେଣି, ଆକ୍ଚୁଆଲି ନାହିଁ, ଏବେ ଲୋକ ଆସୁଛନ୍ତି। ଦେଖିଲା ବେଳକୁ ଯେତେ ସନ୍ଧ୍ୟା ହେଉଛି ଲୋକ ସେମିତି ଆସୁଛନ୍ତି ବୁଲିବା ପାଇଁ। ଫୁଲ ଗଛ ଲଗା ହେଇଛି ଦେଖନ୍ତୁ। ଚା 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 ଚା। ଏ ଫୁଲର ନାଁ କ'ଣ? କିଏ ଜାଣିଥିବ କମେଣ୍ଟ ନିହାତି ଜଣେଇବେ। ତ ପାର୍କର ନଜାରା ଏଇଭଳିଆ। ଆଉ ଦେଖିଲେ ପାର୍କଟି ଆକ୍ଚୁଆଲି ଏବେ ଏବେ ଚାଲିଛି, ତିଆରି ହେଇଛି, ଏତେ ତିଆରି ହେଇନି। ଆମେ ଆଜି ଆସିଥିଲୁ ଏପଟେ, ସେଥିପାଇଁ ଭିଡ଼ିଓଟି ଗୋଟେ ବନେଇଦେଲୁ। ଆଉ ବର୍ତ୍ତମାନ ପାର୍କ ବୁଲିକି ସାରିଲେ ତ ବର୍ତ୍ତମାନ ଆମେ ରୁମ୍କୁ ଯାଉଛୁ। ଦେଖିପାରୁଥିବେ, ଆମେ ଚାଲିଛୁ, ରୁମ୍କୁ ଯାଉଛୁ। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଶେଷ ହେଇଯାଇଛି ଏଇଠି। ତ ଆଜିକାର ବ୍ଲଗ୍କୁ ଏଇଠି ରଖୁଛୁ। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହିଲୁ, ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।